ଗୋଡ଼ରେ ବେଡ଼ି, ଆସାମୀ ଚମ୍ପଟ। ମହାରାଷ୍ଟ୍ର ପୋଲିସକୁ ଚକମା ଦେଇ ଖସି ପଳାଇଲା ଆସାମୀ। ଗଜପତି ଜିଲ୍ଲା ମୋହନା ବଜାରରେ ଏକ ଲଜ୍ରେ ଥିବାବେଳେ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଛି। ଆସାମୀ ହେଉଛି ମୋହନା ଥାନା ଅନ୍ତରବା ପୁରୁଣା ସାହିର ଜୁଏଲ ଶବର। ଜୁଏଲ ଶବରକୁ ଗଞ୍ଜେଇ ଚାଲାଣ ମାମଲାରେ ମହାରାଷ୍ଟ୍ର ନାଗପୁର ପୋଲିସ ଆକୋଲା ଷ୍ଟେସନରୁ ଗିରଫ କରିଥିଲା। ଗିରଫ ପରେ ଗତରାତିରେ ତାକୁ ମୋହନା ଆଣିଥିଲା। ଆସାମୀର ଗୋଡ଼ରେ ବେଡ଼ି ପକାଇ ଲଜ୍ରେ ରଖିଥିଲା। ତେବେ ପୋଲିସ କର୍ମଚାରୀ ଗାଧୋଇବା ବେଳେ ଏହାର ସୁଯୋଗ ନେଇ ଜୁଏଲ ଲଜ୍ ତଳକୁ ଆସି ଚମ୍ପଟ ମାରିଥିଲା। ମୋହନା ପୋଲିସ ସହାୟତାରେ ତାକୁ ଖୋଜାଖୋଜି କରୁଛି ନାଗପୁର ପୋଲିସ। ଅଧିକ ସୂଚନା ପାଇଁ ମୋହନା ରିପୋର୍ଟର ସୁମନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ସୁମନ, ଗୋଡ଼ରେ ବେଡ଼ି ଥିବା ଅବସ୍ଥାରେ ଅଭିଯୁକ୍ତ ଚମ୍ପଟ ମାରିଛି, ପୋଲିସ ହେଫାଜତରୁ ଫେରାର ହୋଇଯାଇଛି। ତ ବର୍ତ୍ତମାନ କିଭଳି ଭାବରେ ପୋଲିସ ପକ୍ଷରୁ ଉଦ୍ୟମ ଚାଲିଛି ଧରିବା ପାଇଁ ଅଭିଯୁକ୍ତକୁ, ସୁମନ?
ଦେଖନ୍ତୁ ସୁନିତା, ଏଇଟା ନିହାତି ବଡ଼ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ, କାହିଁକିନା ଯାହା ଘଟଣା ଆମେ ସକାଳୁ କହି ଆସୁଛୁ ଯେ ଅଭିଯୁକ୍ତ ଜଣକୁ ଗୋଡ଼ରେ ବେଡ଼ି ପକାଯାଇଥିଲା ଏବଂ ପୋଲିସ ହେଫାଜତରୁ ସେ ଖସିକି ଯାଇଛି। ବର୍ତ୍ତମାନ ଯଦି ଅପଡେଟ୍ ଦେବା, ତାହେଲେ ମହାରାଷ୍ଟ୍ର ପୋଲିସ ଯେଉଁ ଆସିଛି, ମୋହଲା ଆକୋଲା ଷ୍ଟେସନରୁ ଯେଉଁ ପୋଲିସ ଆସିଛି, ତା ସହିତ ମୋହନା ପୋଲିସର ଏକ ଟିମ୍ ଗଠନ କରାଯାଇଛି ଏବଂ ଉକ୍ତ ଟିମ୍ ମୋହନା ଅଞ୍ଚଳର ବିଭିନ୍ନ ସ୍ଥାନ ଏବଂ ମୋହନା ଏବଂ ଅଡ଼ବା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲୁଛନ୍ତି। ସେଠାରେ କିଭଳି ଭାବେ ଯେଉଁ ଫେରାର କଏଦୀ ଅଛି ତାକୁ କାବୁ କରାଯାଇପାରିବ, ସେ ନେଇ ପୋଲିସ ଉଦ୍ୟମ ଜାରି ରଖିଛି ବର୍ତ୍ତମାନ।
ତ ଯେତେବେଳେ ପୋଲିସ ହେଫାଜତରେ ଅଭିଯୁକ୍ତ ଜଣକ ଥିଲା, ତା ଗୋଡ଼ରେ ବେଡ଼ି ପକାଇ ରଖାଯାଇଥିଲା, କିଭଳି ଭାବରେ ତା ଉପରେ ନଜର ରଖାଯାଇଥିଲା ଏବଂ ଖସିବାରେ କେମିତି ସେ ସଫଳ ହେଲା ସୁମନ, ଏ ବି ବଡ଼ ପ୍ରଶ୍ନ।
ନିହାତି ଭାବେ ସୁନିତା, ଘଟଣା କ୍ରମକୁ ଯଦି ଆମେ ଯିବା, ଗତ 27 ଅକ୍ଟୋବରରେ ଅଭିଯୁକ୍ତ ଜଣକୁ ଆକୋଲା ଷ୍ଟେସନରୁ 24 କେଜି 700 ଗ୍ରାମ ଗଞ୍ଜେଇ ସହିତ ଆକୋଲା ପୋଲିସ ଗିରଫ କରିଥିଲା ଏବଂ ତାକୁ ଜେଲକୁ ପଠାଇ ଦେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ତାକୁ ରିମାଣ୍ଡରେ ଆଣିଥିଲା, ରିମାଣ୍ଡରେ ଆଣିବା ପରେ ତାକୁ ମୋହନାକୁ ନେଇକି ଆସିଥିଲା, କାଳେ ଘଟଣାର ତଦନ୍ତ ଅଧିକ ହୋଇପାରିବ ଏବଂ ବାରମ୍ବାର ଯୋଉ ଗଜପତି ଏବଂ ଗଜପତି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଯୋଉ ମହାରାଷ୍ଟ୍ରକୁ ଗଞ୍ଜେଇ ଚଲାଣ ହେଉଛି, ତାର କିଙ୍ଗପିନ୍ କିଏ ଅଛି ତାକୁ ଧରାଯାଇପାରିବ, ସେ ନେଇ ପୋଲିସ ଉଦ୍ୟମ କରିଥିଲା ଏବଂ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପରେ ମୋହନା ନେଇ ଆସିଥିଲା। ସେତିକି ବେଳେ ଏହି ଘଟଣା ଘଟିଛି, ଯେତେବେଳେ ଶନିବାର ବିଳମ୍ବିତ ରାତିରେ ପୋଲିସ ପହଞ୍ଚିଥିଲା। ପୋଲିସ ପଦ୍ମାଳୟ ନାମକ ଏକ ହୋଟେଲରେ ପହଞ୍ଚିଥିଲା। ସେଠାରେ ଏକ ରୁମରେ ରହିଥିଲା ଏବଂ ଅଭିଯୁକ୍ତ ମଧ୍ୟ ପୋଲିସ ସହିତ ସମାନ ରୁମରେ ରହିଥିଲା। କିନ୍ତୁ ପୋଲିସ ମାନେ ଯେତେବେଳେ ଟିକେ ନିଦ୍ରା ଯାଇଥିଲେ, କାହିଁକି ନା ରାତି ସାରା ଯେତେବେଳେ ପୋଲିସ ମାନେ ଆସିଥିଲେ ଗାଡ଼ି ଚଲେଇ, ତ ସେମାନେ କିଛି ସମୟ ପାଇଁ ବୋଲି ରେଷ୍ଟ ନେଇଥିଲେ। ସେହି ସମୟରେ ଏହାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ହୋଟେଲରୁ ଆରାମସେ ତଳକୁ ଆସିଥିଲା ଏବଂ ଗୋଡ଼ରେ ବେଡ଼ି ବନ୍ଧା ହିସାବରେ ଯେତେବେଳେ ଆପଣ ଦେଖୁଥିବେ, ଭିଜୁଆଲରେ ମଧ୍ୟ ଆପଣଙ୍କୁ ଆମେ ଦେଖେଇଛୁ, ତ କିଭଳି ଭାବେ ଅଭିଯୁକ୍ତ ଜଣକ ଧୀରେ ଧୀରେ ହୋଇ ହୋଟେଲ ବାହାରକୁ ଯାଉଛି। ତା ପରବର୍ତ୍ତୀ ସମୟରେ ହୋଟେଲ ନିକଟରେ ଥିବା ଏକ ଦୋକାନ ପାଖରେ ତା ବେଡ଼ିକୁ ପଥର ସାହାଯ୍ୟରେ ଛେଚି ଭାଙ୍ଗିଥିଲା ଏବଂ ତାପରେ ନିକଟରେ ଥିବା ଏକ ପୋଲ ନିକଟକୁ ଯାଇଥିଲା। ସେଠାରେ ବୁଦା ନିକଟରେ ସିଏ ତଳକୁ ଡେଇଁଥିଲା ଏବଂ ବୁଦା ନିକଟରୁ ହିଁ ସେ ନିଖୋଜ ହେଇଯାଇଥିଲା। ସୁନିତା, ବର୍ତ୍ତମାନ ଯେତେବେଳେ ଯଦି ଆମେ କହିବା, ମୋହନା ପୋଲିସର ଟିମ୍ ଗଠନ ହେଇଛି। ଗଜପତି ଜିଲ୍ଲା ଏସ୍ପି ଏହି ଘଟଣାର ପ୍ରତ୍ୟକ୍ଷ ତଦନ୍ତ କରୁଛନ୍ତି। ମୋହନା ଥାନା ଅଧିକାରୀ ବସନ୍ତ ସେଠୀ ଏବଂ ଯିଏ ଆକୋଲା ଷ୍ଟେସନରୁ ଆସିଛନ୍ତି, ଆସିଷ୍ଟାଣ୍ଟ ଅଫିସର ଜଣେ ଆସିଛନ୍ତି, ତାଙ୍କ ସହାୟତାରେ ଏକ ଟିମ୍ ଗଠନ କରାଯାଇଛି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ବିଭିନ୍ନ ଅଞ୍ଚଳକୁ ପୋଲିସ ଯାଉଛି, ଘଟଣାର ତଦନ୍ତ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।